ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ମେଷ ରାଶି, ଅଚାନକ ଧନ ଲାଭର ଯୋଗ ରହିଛି। ଯେତିକି ଭାବୁଥିବେ ଆପଣଙ୍କର ଆୟ ଆସିବ, ସେ ଅନୁସାରେ ଆପଣଙ୍କୁ ଅଧିକ ଆୟ ଆସିବ। ବହୁତ ଖୁସି ରହିବେ, ମନ ବହୁତ ଖୁସି ରହିବ। ପୁରୁଣା କାର୍ଯ୍ୟର ଯେଉଁ ସମସ୍ୟା ଥିଲା ତାର ସମାଧାନ ହେବ। ବୃଷ ରାଶି, ଆପଣଙ୍କର କର୍ମକୁ ନେଇ ବହୁତ ବଡ଼ ପରିବର୍ତ୍ତନ, ଯେଉଁଟାକି ଆପଣଙ୍କ ସପକ୍ଷରେ ଆସିବ। ପ୍ରମୋସନ୍ ହେଇପାରେ, ନୂତନ କର୍ମପ୍ରାପ୍ତିର ସମ୍ଭାବନା ମଧ୍ୟ ରହିଛି। ମିଥୁନ ରାଶି, ବହୁତ ସୁନ୍ଦର ଦିନ, ଯାହା ଚାହିଁବେ ତାହା ହିଁ କରିବେ। କଥା ଥାଏ ନା, ମାଟିକୁ ଛୁଇଁଲେ ସୁନା, ସେଭଳି ଦିନ ଆପଣଙ୍କ ପାଇଁ ଆଜି ଅଛି। କର୍କଟ ରାଶି, ବ୍ୟସ୍ତ ବିବ୍ରତ, ଉଦ୍ଭଟ ଚିନ୍ତା, ମାନସିକ ସ୍ତରରେ କିଛି କଷ୍ଟ ଅଛି, ଅର୍ଥ ସମସ୍ୟା ମଧ୍ୟ ଲାଗି ରହିବ। ସିଂହ ରାଶି, ପାର୍ଟନରଙ୍କ ପ୍ରତି ସେକେଣ୍ଡ ହାଫ୍ରେ ସୂର୍ଯ୍ୟାସ୍ତ ପରେ ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ, କିଛିଟା ସମସ୍ୟା ଦେଖାଦେଇପାରେ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି। କନ୍ୟା ରାଶି, ଆପଣଙ୍କର ସନ୍ତାନ ଆପଣଙ୍କୁ ଆଜି ଶତ୍ରୁ ଭଳି ବ୍ୟବହାର କରିବେ, ଯେଉଁଦ୍ୱାରା କି ଆପଣଙ୍କର ମନ ମସ୍ତିଷ୍କରେ ଏହାର ବହୁତ ପ୍ରଭାବ ପଡ଼ିବ। ଖାଲି ସନ୍ତାନ ନୁହେଁ, ଆପଣଙ୍କର ଲଭ୍ ଲାଇଫ୍ରେ ଥିବା ଆପଣଙ୍କର ସାମ୍ନା ପାର୍ଟନର ବି ଆପଣଙ୍କୁ କିଛି କଷ୍ଟ ଦେଇପାରେ, କିଛି ଧୋକା ମଧ୍ୟ ଆସିପାରେ। ତୁଳା ରାଶି, ବହୁତ ଖୁସି ରହିବେ। ନୂଆ ନୂଆ ପାଠ, କୌଣସି ସବଜେକ୍ଟରେ ଆପଣଙ୍କର ଇଚ୍ଛା ଥିଲା ସେଇଟା ପଢ଼ିବା ପାଇଁ, ସେ ସବଜେକ୍ଟର ପାଠ ପଢ଼ିବା ସହିତ ଗୁରୁ ବି ପ୍ରାପ୍ତି ହେବେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଅଛି। ସନ୍ତାନମାନଙ୍କ ଠାରୁ ଖୁସି ଖବର ମିଳିବ, ବହୁତ ଖୁସି ରହିବେ। ପସନ୍ଦର ଖାଦ୍ୟ ମଧ୍ୟ ଆପଣଙ୍କୁ ମିଳିବ। ବିଛା ରାଶି, ସ୍ଥାନ ପରିବର୍ତ୍ତନ, ଭ୍ରମଣ ଯୋଗ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ, ମାଆଙ୍କ ସହିତ ବହୁତ କ୍ଲୋଜ୍ ହେବେ। ଧନୁରାଶି, କଥାକୁ ଆଜି କଣ୍ଟ୍ରୋଲ ଭିତରେ ରଖନ୍ତୁ, ନହେଲେ ଆପଣଙ୍କ ପାଟିରୁ ଏଭଳି କିଛି କଥା ବାହାରିଯିବ ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟାର କିଛି ବେଶୀ କିଛି ସମସ୍ୟା ଆସିଯିବ। ଆପଣ ଯଦି କିଛି ପୋଷ୍ଟ କରୁଛନ୍ତି, କିଛି କାହାକୁ ଲେଖିକି ଦେଉଛନ୍ତି, ଭାବି ଚିନ୍ତିକି ଲେଖିକି ଦିଅନ୍ତୁ, ନହେଲେ ସମସ୍ୟା ଆସିପାରେ। ମକର ରାଶି, ଖାଦ୍ୟର କଷ୍ଟ ରହିଛି, କିନ୍ତୁ ସ୍ୱ ଅର୍ଜିତ ଧନ ଆଜି ପ୍ରବାହିତ ରହିବ। ପାର୍ଟନରଙ୍କ ଠାରୁ ଏବଂ ବିଜନେସ୍ରୁ ଆପଣଙ୍କୁ ଆଜି ପ୍ରଚୁର ଅର୍ଥ ପ୍ରାପ୍ତି ହେବ। କୁମ୍ଭ ରାଶି, ବହୁତ ଖୁସି ରହିବେ, କିନ୍ତୁ ଆଜିର ଦିନରେ ଆପଣ ଯାହା ସହିତ ବେଶୀ, ଯାହାକୁ ବେଶୀ ଭଲ ପାଉଥିଲେ, ଯେଉଁମାନଙ୍କ ସହିତ ଆପଣ ଚଳପ୍ରଚଳ କରୁଥିଲେ, ତା ଭିତରୁ କେହି ଆଜି ଶତ୍ରୁ ବାହାରି ପାରନ୍ତି, ଗୁପ୍ତ ଶତ୍ରୁ। କିଛି ଅର୍ଥର ସମସ୍ୟା, ଲୋନ୍ ବିଷୟରେ ବିଶେଷ ଭାବରେ କିଛି ସମସ୍ୟା ଆପଣଙ୍କୁ ଦେଖାଦେବ। ଆଜି କାହାକୁ ଅର୍ଥ ନେବା ଦେବା କାରବାରକୁ ବନ୍ଦ କରିଦିଅନ୍ତୁ। ମୀନ ରାଶି, ବହୁତ କିଛି ଭଲ ଅଛି। ଆପଣଙ୍କର ପାର୍ଟନର ଠାରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। କୌଣସି ଜରୁରୀ କାର୍ଯ୍ୟରେ, ବିଶେଷ ଭାବରେ ଯଦି ଏଜୁକେସନ୍ ଉପରେ ଆପଣଙ୍କର ଅର୍ଥର କିମ୍ବା ପୁସ୍ତକର କିଛି ଥିଲା, ପ୍ରୋବ୍ଲେମ୍ ଥିଲା, ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଆପଣ ବହୁତ ଶତ୍ରୁ ପୀଡ଼ା ପାଉଛନ୍ତି, ବୁଧବାର ଦିନ ସନ୍ଧ୍ୟା 4ଟାରୁ 5ଟା ଭିତରେ ଅଣ୍ଡା ଉପରେ ଗ୍ରୀନ୍ ସ୍କେଚ୍ ପେନ୍ରେ ଶତ୍ରୁର ନାମ ଲେଖି ଆପଣ ମଇଳା ଜାଗାରେ ଏହାକୁ ରଖିଦିଅନ୍ତୁ, ଯେପରି ଅଣ୍ଡା ନ ଫାଟିବ। ରେଗୁଲାର କିଛିଟି ବୁଧବାର କରିଚାଲନ୍ତୁ। ଆପଣଙ୍କର ଯାହା ସହିତ ଶତ୍ରୁତା ଥିବ, ଏ ଶତ୍ରୁତା ହୁଏତ ସେ ମିତ୍ର ନ ହେଇପାରନ୍ତି, ଆପଣଙ୍କର ଶତ୍ରୁ ସେ କେବେ ବି ହେବେନି। ବିଦାୟ ନେଉଛି, ନମସ୍କାର।